ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜୁଲାଇ ମାସ 3 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଆଷାଢ଼ ମାସ 19 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଅପରାହ୍ନ 5 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 15 ମିନିଟ୍, ମିଥୁନ ଲଗ୍ନ 3 ଦଣ୍ଡ 1 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 26 ମିନିଟ୍, ଧନୁଲଗ୍ନ 2 ଦଣ୍ଡ 58 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ଅହରାତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି ମୂଳା ଭକ୍ଷଣ ନିଷେଧ ଅଟେ। ଅପରାହ୍ନ 5 ଘଣ୍ଟା 1 ମିନିଟ୍ ଗତେ ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 3 ମିନିଟ୍ ଗତେ 9 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 17 ମିନିଟ୍ ଗତେ 2 ଘଣ୍ଟା 53 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7 ଘଣ୍ଟା 49 ମିନିଟ୍ ମଧ୍ୟେ ଏବଂ ରାତ୍ରି 10 ଘଣ୍ଟା 44 ମିନିଟ୍ ଗତେ 12 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 39 ମିନିଟ୍ ଗତେ 5 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 16 ମିନିଟ୍ ଗତେ 1 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 16 ମିନିଟ୍ ଗତେ 2 ଘଣ୍ଟା 36 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତ ନକ୍ଷତ୍ର। ଅପରାହ୍ନ ପର୍ଯ୍ୟନ୍ତ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ କିଛି ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଆଜି ମେଷ ରାଶି ସକାଶେ ଘାତ ନକ୍ଷତ୍ର ଏବଂ ଘାତବାର ଚଳନ ହେଉଥିବାରୁ ଅଶୁଭ ଫଳ ମିଳିବ। ଆଜି ନିଜର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ, କିନ୍ତୁ କେଉଁଠାରେ କଳହ ହୋଇପାରେ। ନିଜ ବୁଦ୍ଧି ବଳରେ ସମସ୍ୟାର ସମାଧାନ କରିପାରନ୍ତି। ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଅପରାହ୍ନ ପର୍ଯ୍ୟନ୍ତ ଘାତ ତିଥି ଏବଂ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଅଶୁଭ ଫଳ ମିଳିବ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ପ୍ରତ୍ୟେକ କାର୍ଯ୍ୟରେ ଭୟଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ଶରୀର ଅସୁସ୍ଥ ରହିବ। ଆଜି ଦିନଟି ଅଶୁଭରେ ବିତାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବ। ତୃତୀୟ ଚନ୍ଦ୍ର ଶୁଭ ଫଳରେ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ଫଳ ପ୍ରଦାନ କରିବାରେ ବାଧା ସୃଷ୍ଟି ହେବ। ଆଜି ମନରେ ଅଜଣା ଭୟଜାତ ହେବ। କ'ଣ ହେବ କ'ଣ ହେବ ବୋଲି ଚିନ୍ତାରେ ପଡ଼ିଯିବେ। ଆଜି ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ, କିନ୍ତୁ ହାତକୁ ଆସିବ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ଓ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ, ତେଣୁ ଆଜି ଅଶୁଭ ଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଧିକ ଅଛି। ଆଜି ଘାତଚନ୍ଦ୍ର ଅଧିକ ଅଶୁଭ ଫଳ କରାଇବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅତ୍ୟନ୍ତ ଶୁଭ ଦିନଟିଏ, ଭାଗ୍ୟ ଉଦୟ ହେବାର ଦିନଟିଏ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ପରିବାରର ସମସ୍ତ ସଦସ୍ୟ ଏକତ୍ର ଭୋଜନ କରିବେ। ଆଜି କିଛି ନୂତନ ଅଳଙ୍କାର ଖରିଦ କରିପାରନ୍ତି। ବ୍ୟବସାୟରେ ସଫଳତା ମିଳିବ। ନିଜର ସୌଭାଗ୍ୟ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତି ହୋଇପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ତଥା କେନ୍ଦ୍ରସ୍ଥଳରେ ରବି ଗୋଚର ଭ୍ରମଣ କରୁଛନ୍ତି। ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ପ୍ରଶଂସାର ପାତ୍ର ହେବେ। ବହୁ ବଡ଼ ବଡ଼ କାମ କରିବାର କ୍ଷମତା ମିଳିବ। ଆଜି ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆଜି ଆପଣ କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ। ନିଜ ଇଚ୍ଛାରେ ଅନ୍ଧ ଭଳି କାର୍ଯ୍ୟ କରି ବିପଦରେ ପଡ଼ିବେ। ବହୁ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ନବମ ରବି ଅଶୁଭ ଫଳ ମିଳିବା କଥା, କିନ୍ତୁ ମାସର 15 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣଙ୍କୁ ଚତୁର୍ଦିଗରୁ ଶତ୍ରୁ ଘେରି ରହିବେ, କିନ୍ତୁ କିଛି କ୍ଷତି କରିପାରିବେ ନାହିଁ। ଆଜି ଆପଣ ଯେଉଁ ବ୍ୟକ୍ତିଙ୍କୁ ଖୋଜୁଥିଲେ ତାଙ୍କ ସହିତ ସାକ୍ଷାତ ହୋଇପାରେ। ପରିବାରରେ ଅତିଥି ସତ୍କାର କରି ଦାନ ଧର୍ମ କରିପାରନ୍ତି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ପ୍ରଦାନ କରିବେ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ମିଳିବ ନାହିଁ। ଆଜି ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ମୁଣ୍ଡ ଓ ପାଦରେ ପୀଡ଼ା ଭୋଗ କରିବେ। ମନ ମଧ୍ୟରେ ଅତ୍ୟଧିକ କ୍ରୋଧଭାବ ଆସିବା ଦ୍ୱାରା ନିଜର ହିତାହିତ ଜ୍ଞାନ ଭୁଲିଯିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଆଜି ଦିନଟି ଅଶୁଭରେ ବିତିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ନବମରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଆପଣ ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ନିଜର ସ୍ଥିତି ଜାହିର କରିବାକୁ ଯାଇ ବହୁ ଅର୍ଥ ଖର୍ଚ୍ଚ କରିବେ, ପଶ୍ଚାନ୍ତେ ଅନୁତାପ କରି ଦୁଶ୍ଚିନ୍ତାରେ ବୁଡ଼ି ରହିବେ। କୌଣସି ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ରବି ଶୁଭ ସ୍ଥାନରେ ଗୋଚରରେ ଭ୍ରମଣ କରୁଛନ୍ତି, କିନ୍ତୁ ଅଷ୍ଟମରେ ଚନ୍ଦ୍ର ଭ୍ରମଣ କରୁଛନ୍ତି ଏବଂ ଅଷ୍ଟମ ଚନ୍ଦ୍ର ମକର ରାଶି ସକାଶେ ଘାତଚନ୍ଦ୍ର ହୋଇଥିବାରୁ ଆଜି ଅତି ଅଶୁଭ ଫଳ ମିଳିବ। ଆଜି ନିଜ ଲୋକମାନେ ଶତ୍ରୁ ସାଜି ଆପଣଙ୍କୁ ଲୋକହସା କରାଇବେ, ଆପଣଙ୍କର ନିନ୍ଦା ଗାଇ ବୁଲିବେ। ଶରୀରରେ ଆଘାତ ଲାଗିପାରେ, ରାସ୍ତା ଦୁର୍ଘଟଣା ହୋଇପାରେ, ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ରବି ମାସର ଦ୍ୱିତୀୟାର୍ଦ୍ଧ ପରେ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ପରିବାର ମଧ୍ୟରେ ଧୀରେ ଧୀରେ ରୋଗ ଉପଶମ ହେବ। ପରିବାରରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ। ବିଦେଶରୁ ଧନାଗମର ସୁଯୋଗ ଆସିପାରେ। ମାନସିକ ସ୍ତରରେ ମଜବୁତ ରହିବେ। ଅପରାହ୍ନ ପର୍ଯ୍ୟନ୍ତ ଘାତତିଥି ଚଳନ ହେଉଥିବାରୁ ଶୁଭ ଫଳରେ କିଛି ବ୍ୟତିକ୍ରମ ଘଟିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ କମ୍ ମିଳିବ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ, ଶୁଭ ଫଳରେ ବାଧା ସୃଷ୍ଟି ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଲାଭ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ନିଜର ଭୁଲ ବୁଝାମଣା କାରଣରୁ ପରିବାର ମଧ୍ୟରେ ମନୋମାଳିନ୍ୟ ହୋଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେବ।